ମୋଷ୍ଟ ୱାଣ୍ଟେଡ଼ ଗର୍ଲଫ୍ରେଣ୍ଡ ୫ହଜାରୁ ଅଧିକଙ୍କୁ କରିସାରିଛନ୍ତି ରିଜେକ୍ଟ। କାରଣ ଜାଣି ହୋଇଯିବେ ଆଶ୍ଚର୍ଯ୍ୟ, ଦେଇଛନ୍ତି ଡେଟିଂ ଟିପ୍ସ। ଆଜିକାଲି ସମ୍ପର୍କର ସେତିକି ଗୁରୁତ୍ୱ ରହୁନି। ସମ୍ପର୍କ ଗଢ଼ିବା ଏବଂ ଭାଙ୍ଗିବା ଖୁବ୍ ସହଜ ହୋଇଗଲାଣି। ଏମିତିରେ ୫,୦୦୦ ପୁଅଙ୍କୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାରେ ଅଛନ୍ତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ନାଁ ତାଙ୍କର ଭେରା ଡିକ୍ସମ୍ୟାନ୍ସ। ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମନପସନ୍ଦର ପୁଅ ମିଳିନି। ସେଥିପାଇଁ ଭେରା ସୋସିଆଲ ମିଡିଆରେ ଜୀବନସାଥୀ ପାଇଁ କ'ଣ କ'ଣ କ୍ରାଇଟେରିଆ ଆବଶ୍ୟକ ତାହା ଲେଖି ପୋଷ୍ଟ କରିଥିଲେ, ଯାହା ତାଙ୍କୁ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ପ୍ରେମିକା କରିଛି। ଆସନ୍ତୁ ଜାଣିବା ଭେରାଙ୍କ ଆକର୍ଷଣୀୟ କାହାଣୀ। ପ୍ରକୃତରେ ଭେରା ଡିକ୍ସମ୍ୟାନ୍ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯିଏ ନେଦରଲ୍ୟାଣ୍ଡର ବାସିନ୍ଦା, ଏବେ କିନ୍ତୁ ଲଣ୍ଡନରେ ରହୁଛନ୍ତି। ସେ ନିଜ ମନପସନ୍ଦର ସାଥୀ ଖୋଜିବାକୁ ଏକ ଅନନ୍ୟ ପଦ୍ଧତି ଗ୍ରହଣ କରିଥିଲେ। ଭେରା 15ଟି ପ୍ରଶ୍ନ ବିଶିଷ୍ଟ ଏକ ଫର୍ମ ପ୍ରସ୍ତୁତ କରିଥିଲେ, ଯାହାକୁ ପୂରଣ କରି ପୁଅମାନେ ତାଙ୍କ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମୋଟ ୫,୦୦୦ ପୁଅ ଏହି ଫର୍ମ ପୂରଣ କରିଥିଲେ ଏବଂ ଭେରାଙ୍କ ସହ ଯୋଗାଯୋଗ କରିଥିଲେ। ଭେରା କହିଥିଲେ, ତାଙ୍କୁ ୫,୦୦୦ ଆବେଦନ ମିଳିଛି, ଯେଉଁଥିରୁ ତିନି ଜଣ ପୁଅ ଯାହାଙ୍କ ସହ ସେ ଡେଟ୍ରେ ଯାଇଥିଲେ। କିନ୍ତୁ ଏ ତିନି ଜଣଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଆଗକୁ ବଢ଼ିପାରିଲା ନାହିଁ। ଭେରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏବେ ବି ସେ ଅବିବାହିତ ଏବଂ ଏହି ଅଭିଜ୍ଞତାରେ ସେ ନିରାଶ ନୁହନ୍ତି। ଆଗକୁ ଆହୁରି ଏକ୍ସପେରିମେଣ୍ଟ କରିବାକୁ ରେଡି। ଭେରା ନିଜ ଅଭିଜ୍ଞତାରୁ ପରାମର୍ଶ ଦେଇଛନ୍ତି ଯେ ଯଦି କେହି କୌଣସି ଯୋଜନା ବିନା ବିଳମ୍ବିତ ରାତିରେ ଡେଟ୍ରେ ଯିବାକୁ ପରାମର୍ଶ ଦିଅନ୍ତି, ତେବେ ତୁମେ ଏଥିରେ କୌଣସି ଧ୍ୟାନ ଦେବା ଉଚିତ ନୁହେଁ। ଏକ ଭଲ ସମ୍ପର୍କ ପୂର୍ବରୁ ଯୋଜନା କରିବା ଆବଶ୍ୟକ। ଏକ ସ୍ପଷ୍ଟ ଭାବରେ ସ୍ଥିର ହୋଇଗଲେ ହିଁ ଡେଟ୍ରେ ଯିବା ଉଚିତ। ଭେରାଙ୍କ ଏହି ଅଭିଜ୍ଞତା ପ୍ରମାଣ କରେ ଯେ ସମ୍ପର୍କରେ ସଫଳତା ପାଇବା ପାଇଁ ଜ୍ଞାନ ଏବଂ ସଠିକ୍ ପସନ୍ଦର ଆବଶ୍ୟକ। ଏହା ସହ ଭେରା କହିଛନ୍ତି, ମହିଳାମାନେ ନିଜର ସମ୍ମାନ କରିବା କଥା ଏବଂ ପୁରୁଷଙ୍କ ସାମ୍ନାରେ ନିଜ ସୀମା ସ୍ଥିର କରିବା କଥା। ସେ କହିଛନ୍ତି, ପ୍ରଥମ ଡେଟ୍ ସବୁବେଳେ ଖାସ୍ ହେବା କଥା। କୌଣସି ବି ପୁଅକୁ କେବଳ ମଜା ପାଇଁ ହଁ କରିବା କଥା ନୁହେଁ। ଭେରାଙ୍କ ମୁତାବକ ଝିଅମାନଙ୍କୁ ପ୍ରିନ୍ସେସ୍ ଭଳି ଟ୍ରିଟମେଣ୍ଟ ମିଳିବା ଜରୁରୀ। ଭେରା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ବୟଫ୍ରେଣ୍ଡ ସ୍ମାର୍ଟ, ମଜାଦାର, ଦାୟିତ୍ୱବାନ ଏବଂ ଭଲ ରୋଜଗାର କରୁଥିବା ଦରକାର। ଆଉ ସେ ଏକଥା ବି କହିଛନ୍ତି ଯେ ସେ ବହୁତ ବାଛନ୍ତି, ତାଙ୍କୁ ପରଫେକ୍ଟ ପିଲା ଦରକାର। ଯେ ପର୍ଯ୍ୟନ୍ତ ମିଳିନି, ସେ ସିଙ୍ଗଲ ରହିବେ। Bureau report, Pramey News 7 Digital.